ଦଶମ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପରିମିତିର କୋନ୍ ବିଷୟରେ ପଢ଼ିବା। ଆଉ ଆମେ ଆରମ୍ଭ କରିବା ବର୍ତ୍ତମାନ। ତାହେଲେ ଦେଖିବା, ଆମେ ପୂର୍ବରୁ ପଢ଼ିଛେ ସିଲିଣ୍ଡର ଆଉ ପ୍ରିଜିମର ବିଭିନ୍ନ ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତାର ଆୟତନ ଏ ବିଷୟରେ ପଢ଼ିଛେ। ବର୍ତ୍ତମାନ ଆମେ ପଢ଼ିବା କୋନ୍ ବିଷୟରେ। ତାହେଲେ କୋନ୍ଟା ଆମେ ସମସ୍ତେ ଦେଖିଥିବା, ଘରେ ଯେଉଁ କାହାଳିରେ ଆମେ ତେଲ ଭର୍ତ୍ତି କରୁଛେ ବା ଜିନିଷ କ୍ଷୀର ରଖୁଛେ, ସେଇ କାହାଳିଟା ହେଉଛି ଗୋଟେ କୋନ୍ର ଅନୁରୂପ। ତେଣୁ ଗୋଟେ କୋନ୍ର ଆକୃତି କେମିତି ସୃଷ୍ଟି ହେଉଛି ଆମେ ଦେଖିବା। ବର୍ତ୍ତମାନ ଯଦି ଆମେ ଗୋଟେ ଖଡ଼ିକାରେ ଗୋଟେ କାଗଜ, ଆୟତକାର କାଗଜଟାକୁ ଗୋଟେ ପଟରେ ଅଠାରେ ମାରିଦେଇକିରି ତାକୁ ବୁଲେଇବା, ତାହେଲେ ସିଏ ଏମିତି ଗୋଟାଏ ରାଉଣ୍ଡ ବୁଲି ଆସିଲେ ସେଇଟା ଯେଉଁ ଗୋଟେ ଘନ ବସ୍ତୁର ଆକାର ଧାରଣ କରିବ, ସେଇଟା ହେଉଛି ଗୋଟେ ସିଲିଣ୍ଡର। ତାହେଲେ ସେ ଗୋଟେ ସିଲିଣ୍ଡର ଆକୃତିର ଧାରଣ କରିବ। ସେଇଭଳିଆ ଆମେ ଯଦି ଗୋଟେ ଖଡ଼ିକାରେ ଗୋଟିଏ ସମକୋଣୀ ତ୍ରିଭୁଜ ଆକୃତିର ଗୋଟେ କାଗଜ କାଟିଦେବା, ତା ଦେହରେ ତାର ସମକୋଣକୁ ଲାଗିଥିବା ଗୋଟିଏ ବାହୁକୁ ଖଡ଼ିକା ଦେହରେ ଅଠାରେ ମାରିଦେବା, ତାକୁ ବୁଲେଇଦେବା, ଗୋଟିଏ ରାଉଣ୍ଡ ବୁଲେଇବା। ଗୋଟେ ରାଉଣ୍ଡ ବୁଲେଇଲେ ସିଏ ଏଇଭଳିଆ ଗୋଟେ ଘନ ବସ୍ତୁ ହେଇଯିବ, ଯୋଉଟାକୁ କି କୋନ୍ କୁହାଯାଏ। ତାହେଲେ କୋନ୍ର ଆକୃତି ଆମେ ଜାଣିପାରୁଥିବା।
ଚାଲେ।
କୋନ୍ର ଆକୃତି ଆମେ ଏଇଥିରୁ ଜାଣିପାରୁଥିବା କେମିତି ଆକୃତି। ତେଣୁ ଯୋଉ ଘରେ ଯୋଉ ତେଲ ଭର୍ତ୍ତି କରାହଉଛି ତାର ଚିତ୍ରଟା ମୁଁ ଏଠି କରୁଛି, ଦେଖିବା। ଏମିତି ଆକୃତି ତାର, ଏଇଟାକୁ କାହାଳି କୁହାଯାଉଛି, କୋନ୍। କିନ୍ତୁ ଏଇ କାହାଳିର ଯଦି ଆମେ ଏଇ ଅଂଶଟାକୁ କାଟିଦେବା ଆଉ ଏଇଟାକୁ ଯୋଡ଼ିଦେବା, ତାହେଲେ ଏଇ ଗୋଟା କୋନ୍ ହେଇଗଲା, କୋନ୍ ଘନବସ୍ତୁ ହେଇଗଲା। ତାହେଲେ ଏଇ କୋନ୍ ଘନବସ୍ତୁଟା କେମିତି ସୃଷ୍ଟି ହେଇଛି ଆମେ ଜାଣିବା, ଦେଖିବା। ପ୍ରଥମେ ଗୋଟେ ସମତଳ ନେବା। ଗୋଟେ ସମତଳ ମନେକର ଇଏ ଗୋଟେ ସମତଳ, ଇ ସମତଳ, ତା ଦେହରେ ଗୋଟେ ବୃତ୍ତ ନେଲେ, ବୃତ୍ତାକାର ଚିତ୍ର ସି ଆଉ ତାର ଅନ୍ତର୍ଦେଶକୁ ମିଶାଇ ଦେଲେ ଗୋଟେ ବୃତ୍ତାକାର କ୍ଷେତ୍ର ହେଇଗଲା। ଏ ବୃତ୍ତାକାର କ୍ଷେତ୍ର ବି ଗୋଟେ ଛୋଟ ସମତଳ। ଆଉ ଏଇ ସମତଳର ବାହାରେ ଗୋଟାଏ ବିନ୍ଦୁ ଆମେ ନେବା, ମନେକର ସେ ବିନ୍ଦୁର ନାଁ ହେଲା ଭି। ଆଉ ଏଇ ସମତଳ ଉପରେ ଯେକୌଣସି ବିନ୍ଦୁ, ଏ ସମତଳ ଉପରେ ଅସଂଖ୍ୟ ବିନ୍ଦୁ ଅଛି, ସେ ଅସଂଖ୍ୟ ବିନ୍ଦୁ ସହିତ ଆମେ ଭି କୁ ଯୋଗ କରିବା। ଏମିତି ଯୋଗ କଲେ ମନେକର ଏଇଠି ଗୋଟେ ବିନ୍ଦୁ ପି ନେଲେ, ଭି ପି କୁ ଯୋଗ କଲେ ଯେଉଁ ରେଖା ହେଲା, ଏମିତିଆ ଯେତେ ରେଖା ଆମେ ଅଙ୍କନ କରିପାରିବା, ସବୁ ରେଖା ଗୁଡ଼ାକୁ ସମଷ୍ଟି କରିଦେଲେ ବା ମିଶେଇ ଦେଲେ ଯେଉଁ ଘନବସ୍ତୁ ହେବ ସେଇଟାକୁ ଆମେ କୋନ୍ କହିବା। ତାହେଲେ ଏଇଭଳିଆ ଅସଂଖ୍ୟ ରେଖା ଅଙ୍କନ କରାଯାଇପାରିବ, ସେଇ ରେଖା ଗୁଡ଼ାକର ସମାହାରକୁ ଆମେ କୋନ୍ କହୁଛେ, କୋନ୍ କହୁଛେ। ତେଣୁ ଏଇ କୋନ୍ର ବର୍ତ୍ତମାନ ଏଇଟାକୁ ତଳଟାକୁ ଯେଉଁ ବୃତ୍ତ ଆକାର କ୍ଷେତ୍ର ରହିଲା ସେଇଟାକୁ କୁହାଯାଏ ତାର ଭୂମି। ତାର କେନ୍ଦ୍ରଟା ମନେକର ଓ, ସେଇ କେନ୍ଦ୍ରକୁ ଆମେ ଭି ସହିତ ଯୋଗ କରିଦେବା। ଯୋଗ କରିଦେଲେ ଯେଉଁ ରେଖା ହେଲା ସେଇଟା ଯଦି ଭୂମି ପ୍ରତି ଲମ୍ବ ହେଲା, ତାହେଲେ ଏଇଟାକୁ ସରଳ କୋଣ କୁହାଯିବ। ନଚେତ୍ ଯେ ଯଦି ସେଇଟା 90 ଡିଗ୍ରୀ ନହେଲା ବା ଲମ୍ବ ନହେଲା, ତିର୍ଯ୍ୟକ ହେଇକି ରହିଲା, ଏମିତି ରହିଲା, ମନେକର ଭି ବିନ୍ଦୁଟା ଏଠି ରହିଲା, କେନ୍ଦ୍ର ଏମିତି ରହିଲା, ତାହେଲେ ଏଇଟାକୁ ତିର୍ଯ୍ୟକ କୋଣ କୁହାଯିବ। ତିର୍ଯ୍ୟକ କୋଣ ବିଷୟରେ ଆମର ବର୍ତ୍ତମାନ ପଢ଼ିବାର ନାହିଁ। ବର୍ତ୍ତମାନ କେବଳ ସରଳ କୋନ୍ ବିଷୟରେ ଆମେ ପଢ଼ିବା। ତେଣୁ ଏଇ ଯେଉଁ ବୃତ୍ତ ରହିଲା, ସେ ବୃତ୍ତର କେନ୍ଦ୍ର ହେଲା ଓ। ତାକୁ ଯଦି ଆମେ ତାର ବ୍ୟାସାର୍ଦ୍ଧକୁ ଆମେ ବୃତ୍ତର କୋନ୍ର ଭୂମିର ବ୍ୟାସାର୍ଦ୍ଧ କହିବା ଆର୍। ଏଇ ଯେଉଁ ଭି ଓ ରେଖାଟାକୁ ତାର ଉଚ୍ଚତା, କୋନ୍ର ଉଚ୍ଚତା ବା ଏଚ୍ କହିବା, କୋନ୍ର ଉଚ୍ଚତା। ବର୍ତ୍ତମାନ ଆମେ ଦେଖିବା କୋନ୍ ଯେଉଁଟା ମୁଁ କରିଥିଲି ସେଇଟାକୁ ଆଉ ଥରେ ଟିକେ କରିଦେଉଛି। ଏଇଟା ହେଲା କୋନ୍, କୋନ୍ର ଏଇଟା ହେଲା ଭୂମିର କେନ୍ଦ୍ର। ଭୂମି ହେଲା ଗୋଟେ ବୃତ୍ତାକାର କ୍ଷେତ୍ର, ତାର ଏଇଟା ହେଲା କେନ୍ଦ୍ର ଓ, ଏଇଟା ହେଲା ତାର ବ୍ୟାସାର୍ଦ୍ଧ ଆର୍। ଆଉ ଏଇଟା ଯଦି ତାର ଶୀର୍ଷ ବିନ୍ଦୁ ଭି ହୁଏ, ଏଇଟାକୁ ତାର ଶୀର୍ଷ ବିନ୍ଦୁ କହନ୍ତି, ଭର୍ଟେକ୍ସ। ତେଣୁ ଭି ଓ କୁ ଯୋଗ କରିଦେଲେ ଯେଉଁ ରେଖାଖଣ୍ଡ ହେଲା ସେଇଟା ତାର ଉଚ୍ଚତା ଏଚ୍। ଆଉ ଏଇ ଯେଉଁ ଭି ଆଉ ଏଇ ବୃତ୍ତ ଉପରେ ଯେକୌଣସି ବିନ୍ଦୁ, ବୃତ୍ତ ବି ଯେଉଁ ଭୂମିଟା ଅଛି, ଯେଉଁ ବୃତ୍ତାକାର ବୃତ୍ତ ଅଛି, ସେ ବୃତ୍ତ ଉପରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି। ସେ ଅସଂଖ୍ୟ ବିନ୍ଦୁ ସହିତ ଆମେ ଭି କୁ ଯୋଗ କରିଦେବା। ମନେକର ଏଇଠି ଗୋଟେ ବିନ୍ଦୁ ନେଲେ କ୍ୟୁ, ଭି କ୍ୟୁ ଯେଉଁ ରେଖା ହେଲା ସେଇଟା ସେଇଭଳିଆ କେତେଟା ରେଖା ହେଇପାରିବ ନା, ଏ ଚାରିପଟ ଯାକ ଯଦି ଆମେ ଯୋଗ କରିଦେଲେ ସେ ଯେଉଁ ରେଖା ଗୁଡ଼ାକ ହେଲା, ସେଇ ରେଖା ଗୁଡ଼ାକର ସମାହାର ହେଲା ଗୋଟେ ପୃଷ୍ଠତଳ। ସେଇ ପୃଷ୍ଠତଳଟା ତାହେଲେ ଭୂମିର ଯେଉଁ ଭୂମି ଗୋଟେ ବୃତ୍ତାକାର କ୍ଷେତ୍ର, ତାର ପରିସୀମାଟା ଯେଉଁଟା ବୃତ୍ତ, ସେ ବୃତ୍ତ ଉପରେ ଯେଉଁ ଅସଂଖ୍ୟ ବିନ୍ଦୁ ଅଛି ତା ସହିତ ଆମେ ଭି କୁ ଯୋଗ କରିବା। ଭି କୁ ଯୋଗ କଲେ ଯେଉଁ ରେଖା ହେଲା ଏଇଭଳିଆ, ମନେକର ଏଇଠି ସେ ତା ଉପରେ ମୁଁ ଗୋଟିଏ ବିନ୍ଦୁ କ୍ୟୁ ନେଇଛି, ଭି କ୍ୟୁକୁ ଯଦି ଆମେ ଯୋଗ କଲେ ଇଏ ଗୋଟାଏ ରେଖା ହେଲା। ସେଇଭଳିଆ ଅସଂଖ୍ୟ ବିନ୍ଦୁ ସହିତ ଭି କୁ ଆମେ ଯୋଗ କଲେ ଯେଉଁ ରେଖା ଗୁଡ଼ାକ ହବ, ସେ ରେଖା ଗୁଡ଼ାକର ସମାହାର ହେଉଛି ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ ବା ପାର୍ଶ୍ୱ ପୃଷ୍ଠତଳ। ତାହେଲେ ସେ ବକ୍ର ପୃଷ୍ଠତଳ ଗଲା। ଏଇଟା ହେଉଛି ଭୂମିଟା ମଧ୍ୟ ଗୋଟେ ତଳ, ସେଇଟା ଭୂମିର ଭୂମି କହନ୍ତି। ତାହେଲେ ଏଇଭଳିଆ ଆକୁ ଭୂମି କହନ୍ତି। ଭୂମି ଆଉ ଏଇଟା ତାର ଦୁଇଟା ତଳ ହେଲା। ଭୂମିଟା ହେଉଛି ଗୋଟେ ସମତଳ ଆଉ ଏଇଟା ହେଲା ବକ୍ରତଳ। ଏଇଭଳିଆ ତାର ଦୁଇଟା ତଳ ଅଛି ତାର। ବର୍ତ୍ତମାନ ଆମେ କୋନ କେମିତି ତିଆରି ହେଲା, କୋନର ପୃଷ୍ଠତଳ କ'ଣ ସେ ବିଷୟରେ ଜାଣିଲେ। ବର୍ତ୍ତମାନ ସେ ପୃଷ୍ଠତଳ ଗୁଡ଼ାକର କ୍ଷେତ୍ରଫଳ, ତାର ଆୟତନ ସେ ବିଷୟରେ ଟିକେ ପଢ଼ିବା। ବର୍ତ୍ତମାନ ଆମେ ଏଇ ଯେଉଁ ପୃଷ୍ଠତଳଟାକୁ ଦେଖୁଛେ, ଯଦି ଆମେ କୋନଟାକୁ ଏମିତି କାଟିଦେବା ତାହେଲେ ସେଇଟା ଗୋଟେ ହେଇଯିବ ବୃତ୍ତ କଳା। ଏଇଟା ହେଲା ଭି, ଏଇଟା ମନେକର ହେଲା ଏ ବିନ୍ଦୁ, ଏଇଟା ଏକ୍ସ, ଏଇଟା ବି। ତାହେଲେ ଏ ଏକ୍ସ ଯେଉଁ ଚାପଟା ହେଲା, ଏ ବୃତ୍ତକଳାର ଚାପଟା, ସେ ଚାପର ଦୈର୍ଘ୍ୟ ହେଉଛି କେତେ ନା ଏଇ ଯେଉଁ ଭୂମିର ବୃତ୍ତ, ସେ ବୃତ୍ତର ପରିସୀମା ଯାହା ସେଇଟା ହେଉଛି ଏଇ ଚାପର ଏ ଏକ୍ସ ବି ଚାପର ଦୈର୍ଘ୍ୟ। ତାହେଲେ ଏ ବୃତ୍ତର ପରିସୀମା ହେଉଛି କେତେ ବା ପରିଧି, ସେଟା ହେଲା 2 ପାଇ ଆର୍। ତାହେଲେ ଏ ଏକ୍ସ ବି ଚାପର ଦୈର୍ଘ୍ୟ ହେଲା 2 ପାଇ ଆର୍। ତାହେଲେ ଏ ବ୍ୟାସାର୍ଦ୍ଧଟା କେତେ ନା ଏ ବ୍ୟାସାର୍ଦ୍ଧଟା ହେଉଛି ଏଇ ଯେଉଁ ଭି କ୍ୟୁ ରେଖାର ଦୈର୍ଘ୍ୟ। ତାହେଲେ ଭି କ୍ୟୁ ରେଖାଖଣ୍ଡଟାକୁ ତାର ବକ୍ର ଉଚ୍ଚତା କହନ୍ତି। କ'ଣ କହନ୍ତି ନା ବକ୍ର ଉଚ୍ଚତା ବା ଏଲ୍। ତେଣୁ ଏହାର ବକ୍ର ଉଚ୍ଚତା ଯେଉଁଟା ଏଠି ଯେଉଁ ବୃତ୍ତକଳା ହେଲା, ସେ ବୃତ୍ତକଳାର ସେଇଟା ହେଉଛି ବ୍ୟାସାର୍ଦ୍ଧ। ତେଣୁ ବର୍ତ୍ତମାନ ଏଇ ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଏଲ୍ ମାନେ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ତେଣୁ ସେଇଟା କେତେ ହେବ ନା ହାଫ୍ ଏଲ୍ ଏଠି ହେଉଛି 2 ପାଇ ଆର୍ ଇଣ୍ଟୁ ଆର୍ ହେଲା ଏଠି କେତେ ଏଲ୍, ମାନେ ଏଇ ଯେଉଁ ବକ୍ର ଉଚ୍ଚତା ସେଇଟା ହେଲା ବ୍ୟାସାର୍ଦ୍ଧ। ତେଣୁ 2 2 କଟିଗଲେ ହେଲା ପାଇ ଆର୍ ଏଲ୍। ତାମାନେ ବୃତ୍ତକଳା, ଏଇ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ହେଲା ପାଇ ଆର୍ ଏଲ୍। ତାମାନେ ଏଇଟା ହେଉଛି କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସେଇଟା ହେଲା କ'ଣ? କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାଏ ଆର୍ ଏଲ୍। ଆର୍ ହେଲା ତାର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ, ଏଲ୍ ହେଲା ବକ୍ର ତଳର ଦୈର୍ଘ୍ୟ, ବକ୍ର ଉଚ୍ଚତାର ଦୈର୍ଘ୍ୟ ବା ବକ୍ର ଉଚ୍ଚତା। ତାହେଲେ ଇଏ ହେଲା ତାର କୋନ୍ର ପୃଷ୍ଠତଳର, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଆମେ ଦେଖିବା ତାର ଭୂମିର କ୍ଷେତ୍ରଫଳ। ଭୂମି ହେଉଛି ଗୋଟେ ବୃତ୍ତ, ତାହେଲେ ଭୂମିର କ୍ଷେତ୍ରଫଳ ହେଲା କ'ଣ? ସମାନ ପାଏ ଆର୍ ସ୍କୋୟାର। ତେଣୁ ଏଇ ଦୁଇଟାକୁ ମିଶେଇ ଦେଲେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ। ଆମେ ଏଇଠି ଦେଖିବା କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଏ ଆର୍ ଏଲ୍ ପ୍ଲସ୍ ଭୂମିର କ୍ଷେତ୍ରଫଳ pi r square is equal to pi r common ଗଲେ ଏଲ୍ ପ୍ଲସ୍ ଆର୍। ତାହେଲେ pi r into L plus r ହେଲା ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ଆମେ ଦେଖିବା ତାର ଆୟତନ। ଗୋଟେ ସିଲିଣ୍ଡର ଆମେ ନେବା, ଗୋଟେ ସିଲିଣ୍ଡର ଆକୃତିର ପାତ୍ର ନେଇକିରି ତା ଦେହରେ ତାର ଭୂମିର ବ୍ୟାସାର୍ଦ୍ଧ ମନେକର ହେଲା ଆର୍, ଉଚ୍ଚତା ହେଲା ଏଚ୍। ତାହେଲେ ତା ଦେହରେ କେତେ ପାଣି ଧରିବ, ତାର ଆୟତନଟା କେତେ? ତାର ଆୟତନଟା ଆମେ ଆଗରୁ ପଢିଛେ, ଭୂମିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍, ଏଇଟା ହେଲା ତାର ଆୟତନ। ଏଇ ଭୂମି ବିଶିଷ୍ଟ ଗୋଟେ ଯଦି କୋନ୍ ଆକୃତିର ପାତ୍ର ଆମେ ନେବା, ତାହେଲେ ସେ କୋନ୍ ଆକୃତିର ପାତ୍ରରେ ଆମେ ଦେଖିବା ପାଣି କେତେ ଧରିବ ନା ଏ ସିଲିଣ୍ଡରରେ ଯେତିକି ପାଣି ଧରୁଛି ତାର 3 ଭାଗରୁ ଭାଗେ ପାଣି ଧରିବ। ତା ମାନେ ଏଇଥିରୁ ଆମେ ଜାଣୁଛେ ଯେ ସିଲିଣ୍ଡରର ଆୟତନ ଯାହା ତାର 3 ଭାଗରୁ ଭାଗେ ହେଉଛି କୋନ୍ର ଆୟତନ। ତେଣୁ କୋନ୍ର ଆୟତନ ହେଲା କ'ଣ? ସମାନ 1/3 ପାଏ ଆର୍ ସ୍କୋୟାର ଏଚ୍ ଘନ ଏକକ। ଏଇଟା ସେମିତି ବର୍ଗ ଏକକ। ତାହେଲେ କୋନ୍ର ଆମେ ଜାଣିଲେ ସମଗ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଜାଣିଲେ, କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଉ କୋନ୍ର ଆୟତନ। ଆମେ ଦେଖିବା ଏଇଟା ନିଦା କୋନ୍ର ଆମେ ସବୁ ଦେଖିଲେ। ତାପରେ ଫମ୍ପା କୋନ୍ ମଧ୍ୟ ଅଛି। ଫମ୍ପା କୋନ୍ କୋଉଟା ନା ଯଦି ତାର ଏଇ ତଳଟା ଖାଲି ଥିବ ତାହେଲେ ସେଇଟାକୁ କୁହାଯିବ ଫମ୍ପା କୋନ୍, ବା ଭିତରଟା ପାତ୍ର କୋନ୍ ଆକୃତିର ପାତ୍ର ଆମେ ଦେଖିଥିବା ଏମିତି ରହିଛି, କୋନ୍ ଆକୃତିର ପାତ୍ର ବି ରହିଛି। ତେଣୁ ଏଇଥିରୁ ଆମେ କୋନ୍ ବିଷୟରେ ଜାଣିଲେ। ଆଉ ଗୋଟେ ଜିନିଷ ତାର ରହିଗଲା କ'ଣ ନା ଏଇଠି ଯଦି ଆମେ ଦେଖିବା କୋନ୍ର ଭୂମିର ବ୍ୟାସାର୍ଦ୍ଧ, ତାର ଉଚ୍ଚତା ଏବଂ ବକ୍ର ଉଚ୍ଚତା, ଇଏ ଗୋଟାଏ ସମକୋଣୀ ତ୍ରିଭୁଜର ତିନି ବାହୁ ସହିତ ରହିଛି। ତେଣୁ ଆଙ୍କ ଭିତରେ ଗୋଟେ ସମ୍ପର୍କ ରହିଛି କ'ଣ ନା ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗର ସମଷ୍ଟି କର୍ଣ୍ଣର ଦୈର୍ଘ୍ୟର ବର୍ଗ ସହିତ ସମାନ। ତା ମାନେ ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ର ସ୍କୋୟାର is equal to L ର ସ୍କୋୟାର। ତା ମାନେ ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ବ୍ୟାସାର୍ଦ୍ଧର ସ୍କୋୟାର is equal to ବକ୍ର ଉଚ୍ଚତାର ସ୍କୋୟାର। ତେଣୁ ଏଇ ସମ୍ପର୍କରୁ ଆମେ ଯେକୌଣସି ଦୁଇଟା ଦେଇଥିଲେ ତୃତୀୟଟାକୁ ମଧ୍ୟ ବାହାର କରିପାରିବା। ତାହେଲେ ଏଇଭଳି ଭାବେ ଆମେ କୋନ୍ ବିଷୟରେ ସବୁ କିଛି ଜାଣିଲେ। ବର୍ତ୍ତମାନ ତାର ବିଭିନ୍ନ ପ୍ରଶ୍ନର ଉତ୍ତର କରିବା। ଆମ ଅନୁଶୀଳନୀ 5E ଦେଖିବା। 5E ର ଗୋଟେ ଦେଇଛି 1 ନମ୍ବରରେ ଦେଇଛି, ନିମ୍ନରେ କୋନ୍ ଆକୃତିର କେତେକ ଟୋପିର ଉଚ୍ଚତା ଏଚ୍ ଓ ବକ୍ର ଉଚ୍ଚତା ଏଲ୍ ଦତ୍ତ ଅଛି। ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ଏବଂ ତାର ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠି ଦତ୍ତ ଅଛି କ'ଣ ନା h is equal 3.5 centimetre, L ହେଉଛି 9.1 ସେଣ୍ଟିମିଟର। ତାହେଲେ ସିଏ କହିଛି ପ୍ରତି ଟୋପିରେ କେତେ କପଡ଼ା ଲାଗିଛି ଆଉ ଭୂମିର କ୍ଷେତ୍ରଫଳ। ଟୋପିରେ ଯେଉଁ କପଡ଼ା ଲାଗେ, ଟୋପିଟା ଆମେ ଦେଖିଥିବା ଯେଉଁ ଜନ୍ମଦିନ ମାନଙ୍କରେ ଟୋପି ପିନ୍ଧନ୍ତି ଏମିତି କୋନ୍ ଆକୃତିର, ତା ଏଇଟା ଫାଙ୍କା, ତେଣୁ କେବଳ କପଡ଼ା ଲାଗିଛି ତାର ଯେଉଁ ପାର୍ଶ୍ୱ ପୃଷ୍ଠତଳରେ ବା ବକ୍ର ପୃଷ୍ଠତଳରେ। ତାହେଲେ ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେତିକି, ସେତିକି ପରିମାଣର କପଡ଼ା ତା ଦେହରେ ଲାଗିଛି। ତେଣୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଆମେ ଜାଣିଲେ ପାଏ ଆର୍ ଏଲ୍। ତେଣୁ ଏଠି ଆର୍ ଦେଇଛି, ଏ ଏଲ୍ ଦେଇଛି ଆଉ ଏଚ୍ ଦେଇଛି। ସେଇଥିରୁ ଆମେ ଆର୍ ବାହାର କରିବା। କେମିତି ବାହାର କରିବା ନା ଆର୍ is equal to L ର ସ୍କୋୟାର ମାଇନସ୍ ଏଚ୍ ର ସ୍କୋୟାର ରୁଟ୍ ଓଭର। ତେଣୁ ଏଇଟା ହେଲା 9.1ର ସ୍କୋୟାର ମାଇନସ୍ 3.5ର ସ୍କୋୟାର ର ରୁଟ୍ ଓଭର। ଏହା ବାହାର କଲେ ଆର୍ ବାହାରିବ। ଆର୍ ବାହାରିଲେ ଆମେ ପାଏ ଆର୍ ଏଲ୍ ବାହାର କରିଦେବା। ଯେତିକି ହବ ସେଇଟା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ସେତିକି କପଡ଼ା ଲାଗିଛି। ତାପରେ ସେ ହେଉଛି ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର। ଆମେ ଆର ମୂଲ୍ୟ ବାହାର କରିଥିବା, ପାଏ ଇଣ୍ଟୁ ଆର୍ ସ୍କୋୟାର ବସେଇଦେବା, ତା ମୂଲ୍ୟ ବାହାରିବ। ଏଇଭଳି ଭାବେ ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବା। ଆସନ୍ତା କାଳ ଅନୁସାରେ ଆମେ ଆର ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଆଉ ଆଶା କରୁଛି ଏ ଭିଡ଼ିଓକୁ ସମସ୍ତେ ଦେଖିବା ଏବଂ ଭଲ ଅନୁଭବ କରିବା, ତାର ସୂତ୍ର ଫୂତ୍ର ସବୁ ବସିବା ଆଉ ଅନୁଶୀଳନୀ କରିବା।